ଟେବୁଲ ଉପରେ ତାସ ଭଳି ପଡ଼ିଥିବା ଏହି ମାଳମାଳ କାର୍ଡ କୌଣସି ସାଧାରଣ କାର୍ଡ ନୁହେଁ। ଏହା ହେଉଛି ସାଇବର ଲୁଟେରାଙ୍କ ସେହି କଳା ସାମ୍ରାଜ୍ୟର ଚାବି, ଯାହା ସାହାଯ୍ୟରେ ସେମାନେ ନିରୀହ ଏବଂ ବୟସ୍କ ଲୋକଙ୍କୁ କରୁଥିଲେ କଙ୍ଗାଳ। କେଉଁଝର ଟାଉନ ପୋଲିସ ହାତରେ ଲାଗିଛି ଏକ ବଡ଼ ସଫଳତା। ଆନ୍ତଃରାଜ୍ୟ ଏଟିଏମ୍ କାର୍ଡ ବଦଳାଇ ଲୁଟ୍ କରୁଥିବା ଏକ ହାଇଫାଇ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବା ସହ ଚାରିଜଣ ଦୁର୍ଦ୍ଦାନ୍ତ ଠକଙ୍କୁ ବାନ୍ଧିଛି ପୋଲିସ। କେମିତି ଚାଲିଥିଲା ଏହି ମେଗା କାରବାର, ଆସନ୍ତୁ ଜାଣିବା। ସମ୍ପୂର୍ଣ୍ଣ ଘଟଣା ଅନୁସାରେ ଏହି ସାଂଘାତିକ ଗ୍ୟାଙ୍ଗର ସଦସ୍ୟମାନେ ବିଶେଷ କରି ଏଟିଏମ୍ କାଉଣ୍ଟରମାନଙ୍କରେ ବୟସ୍କ ବୃଦ୍ଧ, ବୃଦ୍ଧା ଏବଂ ସରଳ ଲୋକଙ୍କୁ ଟାର୍ଗେଟ କରୁଥିଲେ। ସାହାଯ୍ୟ କରିବା ବାହାନାରେ ସେମାନଙ୍କ ଏଟିଏମ୍ କାର୍ଡକୁ ଚତୁରତାର ସହ ବଦଳାଇ ଅନ୍ୟ ଏଟିଏମ୍ରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିଲେ। କେଉଁଝର ଟାଉନ୍ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ତଦନ୍ତ ସମୟରେ ଜାଣିବାକୁ ପାଇଥିଲେ ଯେ କଟକ ଜିଲ୍ଲା ନେମାଳର ବଳରାମ ସାହୁ ହେଉଛି ଏହି ସାରା ଗ୍ୟାଙ୍ଗର ମୁଖ୍ୟ ମାଷ୍ଟରମାଇଣ୍ଡ। ପୋଲିସ ନିଜର ସମସ୍ତ ସାମର୍ଥ୍ୟ ଲଗାଇ ଏହି ଗ୍ୟାଙ୍ଗର ସମସ୍ତ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ କଟକ ନେମାଳର ମୁଖ୍ୟ ଅଭିଯୁକ୍ତ ବଳରାମ ସାହୁ, ମୃତ୍ୟୁଞ୍ଜୟ ମହାପାତ୍ର, ମାନସ ରଞ୍ଜନ ପାଣି ଏବଂ କେନ୍ଦ୍ରାପଡ଼ାର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ଏହି ସନ୍ଦିଗ୍ଧ ଗ୍ୟାଙ୍ଗର ନେଟୱାର୍କ କେବଳ ଓଡ଼ିଶା ନୁହେଁ, ବରଂ ରାଜ୍ୟ ବାହାରେ ମଧ୍ୟ ବହୁଳ ଭାବେ ବ୍ୟାପିଥିଲା। ଏମାନଙ୍କ ନାଁରେ ରାଜ୍ୟରେ ବିଭିନ୍ନ ଥାନାରେ 100ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ଜଣାପଡ଼ିଛି। ସଦର ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଯେ ଗିରଫ ସମୟରେ ଏମାନଙ୍କ ନିକଟରୁ 232ଟି ଏଟିଏମ୍ କାର୍ଡ, ନଅଟି ମୋବାଇଲ, 12,000 ଟଙ୍କା ନଗଦ ଏବଂ ଏକ ମାରୁତି ଫିନିକ୍ସ କାର୍ ଜବତ ହୋଇଛି। ପୋଲିସର ଏହି ତ୍ୱରିତ ଓ ସଫଳ କାର୍ଯ୍ୟାନୁଷ୍ଠାନ ଲୁଟେରାଙ୍କ ମନରେ ଭୟ ସୃଷ୍ଟି କରିଛି।
ଦେଖ, ମନୋଜ ଆସିଲା କି ଦେଖ, ନହେଲେ ଉପରେ ବସିଯାଉନ। ଏଇ ଇଏ ଦି ଜଣ ଯାକ ଉପରେ ବସିଯାଅ।
ନା ସାର୍, କ'ଣ କହିବେ, ଆଜି ଯେଉଁ ପ୍ରେସ୍ ମିଟ୍ ହେଇଥିଲା, କ'ଣ ହେଇଥିଲା ଏଟିଏମ୍ ଲୁଟେରାକୁ?
2025 ଏପ୍ରିଲ ମେ ମାସ କେଉଁଝର ଟାଉନ୍ ଥାନାରେ ଗୋଟେ ଏଟିଏମ୍ ଫ୍ରଡ଼୍ କେସ୍ ହୋଇଥିଲା, ଯେଉଁଟାକି ମଣ୍ଡୁଆ ଏଟିଏମ୍ ଯେଉଁ କାଉଣ୍ଟର ଅଛି, ସେଠି ଜଣେ ଲୋକକୁ ତା'ର ଏଟିଏମ୍ କାର୍ଡ଼ ଏକ୍ସଚେଞ୍ଜ କରିକି ₹54,100 ତାଙ୍କ ପାଖରୁ ଫ୍ରଡ଼୍ କରିଥିଲେ। ପରେ ପରେ ଜିଲ୍ଲାରେ ଅଲଗା ଥାନାରେ ମଧ୍ୟ, ନନ୍ଦୀପଦା, ଆପଣଙ୍କର ଚମ୍ପୁଆ, ଝୁମ୍ପୁରା ଟାଉନରେ ପୁଣି ସେଇ ସିମିଲାର ଟାଇପ୍ ଅଫ୍ କେସ୍ ହେଇଥିଲା। ତାକୁ ଦୃଷ୍ଟିରେ ରଖି, ସିରିୟସଲି ସେ ଜିନିଷକୁ ଆଖି ଆଗରେ ରଖି ଏସ୍ପି କେଉଁଝର ଯେଉଁ ସ୍ପେଶାଲ ସ୍କ୍ୱାଡ଼ ଅଛି ଆମର, ସେ ସ୍ପେଶାଲ ସ୍କ୍ୱାଡ଼କୁ ଏନଗେଜ୍ କରିଥିଲେ। ସେବେଠାରୁ ଆମେ ଜାଣିବାକୁ ପାଇଥିଲୁ ଯେ ଏଥିରେ ଗୋଟେ ବଡ଼ ଗ୍ୟାଙ୍ଗ ଇନଭଲ୍ଭ ଅଛି। ତ ତାକୁ ଆମେ ଯେଉଁ ଟେକ୍ନିକାଲ ସର୍ଭିଲାନ୍ସ, ବିଭିନ୍ନ ପ୍ରକାର ସିସିଟିଭି କ୍ୟାମେରାର ଭେରିଫିକେସନ୍ ଆଉ ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ତ ତାକୁ ଆମେ ସଂଗ୍ରହ କରୁଥିଲୁ, ଖବର ସଂଗ୍ରହ କରୁଥିଲୁ। ତାପରେ ଆମେ ଗତକାଲି ଗୋଟେ ସ୍ପେଶାଲ ଟିମ୍ ପଠାଇଥିଲୁ, ଯେଉଁଟାକି ଏସ୍ପିଙ୍କ ନିର୍ଦ୍ଦେଶ ମତେ ଯାଇଥିଲା ଏବଂ ସେ ଟିମ୍ ଚାରିଜଣ ଏଟିଏମ୍ କାର୍ଡ଼ ଯେଉଁ ଫ୍ରଡ଼୍ କରିକି ଲୋକମାନଙ୍କ ପାଖରୁ ପଇସା ଠକେଇ ନେଉଛନ୍ତି, ସେମାନଙ୍କୁ ଆପ୍ରିହେଣ୍ଡ କରିଥିଲେ। ତ ସେମାନଙ୍କୁ ଆରେଷ୍ଟ କରାଯାଇଛି। ଆଜି କେସ୍ ଫରୱାର୍ଡ଼।
ତାଙ୍କ ପାଖରୁ କ'ଣ କ'ଣ ଜବତ ହେଇଛି ସାର୍?
ଆଉ ତାଙ୍କ ପାଖରୁ ଆମେ 232 ATM card oblique debit card, ନଅଟି ମୋବାଇଲ ଫୋନ୍, ଯେଉଁଥିରେ ସାତଟି କିପ୍ୟାଡ଼୍ ଅଛି ଏବଂ ଦୁଇଟି ସ୍ମାର୍ଟଫୋନ୍ ଅଛି, କ୍ୟାସ୍ ଅଛି 12,260। ଆଉ ଗୋଟେ ଯେଉଁ ବଳରାମ ସାହୁ ବୋଲି ଯେଉଁ ଏକ୍ୟୁଜ୍ ଅଛି, ତ ସେମାନେ ତା ପାଖରୁ ଗୋଟେ white Maruti Fronx car bearing registration number OD 05 CK 7228 ଜବତ କରାଯାଇଛି।
ସାର୍, ଏ ଯେ ମୁଖ୍ୟ କିଏ ଥିଲା, ତା ନାଁ କ'ଣ?
ହଁ, ସେ ହେଉଛି ବଳରାମ, ଲିଟୁ ଆଲିଆସ୍ ବଳରାମ ସାହୁ, ଯିଏକି ପ୍ରିଭିୟସଲି ଆଗରୁ ମିନିମମ୍ 53 କେସେସ୍ରେ ଇନଭଲ୍ଭ ଅଛି। ଓଡ଼ିଶାର ବିଭିନ୍ନ ଜାଗାରୁ, ଇଭେନ୍ ସୁନ୍ଦରଗଡ଼, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, କେଉଁଝର, ଏଇଭଳିଆ। ଏହା ବାଦେ ସେମାନେ ଆଉଟ୍ ଅଫ୍ ଷ୍ଟେଟ୍ ମଧ୍ୟ, ଆନ୍ଧ୍ର ଆଉ ବିଭିନ୍ନ ଷ୍ଟେଟ୍ରେ ମଧ୍ୟ ଏଇ ଯେଉଁ ଫ୍ରଡ଼୍ କରିଛନ୍ତି। ଏମାନଙ୍କର ମେନ୍ ଏମୋ ହେଉଛି, ମୋଡ଼ସ୍ ଅପରେଣ୍ଡି ହେଉଛି ଯେ ଯେଉଁମାନେ ଏଟିଏମ୍ ବିଭିନ୍ନ ଜାଗା ଟ୍ରାଭେଲ୍ କରିବେ ଏବଂ ଏଟିଏମ୍ କାଉଣ୍ଟରରେ।
ସେମାନେ ବିଶେଷ କରି ସିନିୟର ସିଟିଜେନ୍, ଯେଉଁ ମହିଳା, ଯେଉଁମାନେ ସାହାଯ୍ୟ ପାଇଁ ଚାହୁଁଥିବେ ପଇସା କାଢ଼ିବା ପାଇଁ, ତ ଏମାନେ ତାଙ୍କ ପଛରେ ଛିଡ଼ା ହେଇଥିବେ ଏବଂ ତାଙ୍କୁ ଠିକ୍ ଲକ୍ଷ୍ୟ କରିଥିବେ। ତ ତାଙ୍କର ଯେଉଁ ସରଳତାର ସୁଯୋଗ ନେଇ ହେଲ୍ପ କରିବା ବାହାନାରେ ତାଙ୍କର ATM card ଦ୍ୱାରା ତାଙ୍କୁ ପଇସା ଉଠାଇଦେବେ ଏବଂ ସେଇ ସମୟରେ ତାଙ୍କର ଯେଉଁ ସିକ୍ରେଟ୍ ପିନ୍ ସେମାନେ ଜାଣିଯାଆନ୍ତି ଏବଂ ATM କାର୍ଡ଼କୁ ଏକ୍ସଚେଞ୍ଜ କରିଦିଅନ୍ତି। ପୁରା କନିଙ୍ଗଲି ସେମାନେ ସେଇ କଲର୍ରେ ତ ATM କାର୍ଡ଼କୁ ଏକ୍ସଚେଞ୍ଜ କରିଦିଅନ୍ତି ଏବଂ ସଙ୍ଗେ ସଙ୍ଗେ ଅଲଗା ATM କାଉଣ୍ଟରରୁ ସେମାନେ ପଇସା ୱିଡ୍ର କରିଦିଅନ୍ତି, ଯେତେ ପର୍ଯ୍ୟନ୍ତ ATM holder ନ ଜାଣିଛି ଯେ ମୋର ପଇସା କିଏ ଜଣେ ଉଠାଉଛି ଆକାଉଣ୍ଟ। ତ ଏଇଭଳିଆ କରି ମିନିମମ୍ 232, 232 କେସ୍ରେ ମାନେ ଇନଭଲ୍ଭ ଅଛନ୍ତି ବିଭିନ୍ନ ଜାଗାରେ।
ଏଇଟା ଆନ୍ତରାଜ୍ୟ ATM?
ହଁ, ଏମାନେ ହେଉଛନ୍ତି ଆନ୍ତଃ ଜିଲ୍ଲା, ଆନ୍ତଃରାଜ୍ୟ ମଧ୍ୟ।
ଏଭଳି ସାଇବର ଏବଂ ATM ଠକେଇରୁ ରକ୍ଷା ପାଇବା ପାଇଁ ଜନସାଧାରଣ ସର୍ବଦା ସତର୍କ ରହିବା ସହ ନିଜର ATM pin କାହାରିକୁ ସେୟାର ନ କରିବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଉଛି। ତେବେ ଟାଉନ୍ ପୋଲିସର ଏହି ବଡ଼ ସଫଳତା ଉପରେ ଆପଣଙ୍କ ରାୟ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ସାଇବର ସଚେତନତା ନିମନ୍ତେ ଏହି ଗୁରୁତ୍ୱପୂର୍ଣ୍ଣ ଖବରକୁ ସମସ୍ତଙ୍କ ସହ ସେୟାର କରନ୍ତୁ ଏବଂ ଆମ ପେଜ୍କୁ ଫଲୋ କରନ୍ତୁ। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।